ବଡ଼ମୋହନପୁର ଗ୍ରାମ ପଞ୍ଚାୟତର କଞ୍ଚନ ନାଥ ଏବଂ ବାବାଜୀ ନାଥଙ୍କର ଘର ପୋଡ଼ିର ଦୃଶ୍ୟ। ଆଉ ଯେଉଁମାନେ କ୍ୟାମେରା ସାମ୍ନାରେ ଅଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତା। ଆଉ ତାଙ୍କର ଯତ୍କିଞ୍ଚିତ ସାହାଯ୍ୟ ରାଶି ସେମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଟିକେ ରାହା ଦେବ। ତେଣୁ ଆମ ପାଖରେ ଅଛନ୍ତି ସେଇ ଯାହାଙ୍କର ଘର ପୋଡ଼ିଛି, ସେ ମା ଅଛନ୍ତି ନିଜେ। ତେଣୁ ତାଙ୍କ ମୁଖରୁ ଟିକେ ଶୁଣିବା। ମା, ନାଁ କ'ଣ? କାଞ୍ଚନ ନାଥ। ଆପଣ ଆଗରୁ ଘର ପାଇଥିଲେ ମା? ବର୍ତ୍ତମାନ ଏ ଘର ପୋଡ଼ି ପରେ ଆପଣ ତ ଖୋଲା ଆକାଶ ତଳେ ଅଛନ୍ତି। ଆପଣ କ'ଣ ସରକାରଙ୍କୁ ନିବେଦନ ରଖିବେ?
ସାରଙ୍କ ପାଖରେ ନିବେଦନ କରୁଛି, ମତେ ଖଣ୍ଡେ ବସା ମିଳୁ।
ଘର ଖଣ୍ଡିଏ ମୁଣ୍ଡ ଗୁଞ୍ଜିବା ପାଇଁ।
ମୁଣ୍ଡ ଗୁଞ୍ଜିବା।
ଅତି କମରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳିଗଲେ ଆପଣ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରିବେ। ତାପରେ ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ, ସେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ଗ୍ରାମ ପଞ୍ଚାୟତ ମଙ୍ଗଳପଡା ଗାଁର କଞ୍ଚନ ନାଥ ଏବଂ ବାବାଜୀ ନାଥଙ୍କର ପରିବାର, ଦୁଇଟି ପରିବାରର ପଛପଟେ ଯାହା ଦେଖୁଛନ୍ତି 5 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଛି ଏବଂ ଦୁଇଟି ପରିବାର ବର୍ତ୍ତମାନ ଖୋଲା ଆକାଶ ତଳେ। ତେଣୁ ଏଭଳି ଗୋଟିଏ ଦୁଃସ୍ଥିତିରେ ଯେତେବେଳେ ଗଣମାଧ୍ୟମ ସହାୟତାରେ ବର୍ତ୍ତମାନ ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏ କଥା ଜାଣିଲେ, ସେତେବେଳେ ତୁରନ୍ତ ଯେଉଁମାନେ ସାଙ୍ଗରେ ଆମର ଅଛନ୍ତି ସମସ୍ତେ ସେ ଅନୁଷ୍ଠାନର ସଦସ୍ୟ, ସମସ୍ତଙ୍କର ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ଆଜି ଦୁଇଟି ପରିବାରକୁ ଗୋଟିଏ ମାସର ରାସନ ସାମଗ୍ରୀ ଆଉ ଦୁଇଟି ପରିବାରକୁ ଗୋଟେ ଗୋଟେ ରହିବା ପାଇଁ ବା ଘର ଉପରେ ପକାଇବା ପାଇଁ ଗୋଟେ ଗୋଟେ ପାଲ ତୁରନ୍ତ ସାହାଯ୍ୟ କରାଯାଇଛି। ତେଣୁକରି ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଦୟାକରି ଏ ମଙ୍ଗଳପୁର ଗାଁକୁ ଆସନ୍ତୁ। ଏ କଞ୍ଚନ ନାଥ ଯିଏ ଏପଟରେ ଅଛନ୍ତି, ସେପଟରେ ବାବାଜୀ ନାଥଙ୍କ ପରିବାର, ଏ ଦୁଇଟି ପରିବାର ବର୍ତ୍ତମାନ ଯୋଉ ଦୁଃସ୍ଥିତି ଭିତରେ ଅଛନ୍ତି, ତାଙ୍କୁ ଟିକେ ସହଯୋଗର ହାତ ବଢାନ୍ତୁ, ଯାହାର ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଧାରା ଶୃଙ୍ଖଳିତ ହେଇପାରିବ, ସ୍ୱାଭାବିକ ହେଇପାରିବ। ତେଣୁ ସମସ୍ତଙ୍କୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆଉ ଥରେ ବିନମ୍ର ନିବେଦନ, ଏ ଦୁଇ ପରିବାରକୁ ଟିକେ ଦୟାକରି ସହଯୋଗର ହାତ ବଢାନ୍ତୁ, ଯାହାର ପରିଣାମ ସ୍ୱରୂପ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ତତଃପକ୍ଷେ ଦୁଇଟି ପରିବାର ଟିକେ ରାହା ପାଇପାରିବେ।